ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସମ୍ବର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସମ୍ବର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସମ୍ବର ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ହରଡ଼ ଡାଲି, 300 ଗ୍ରାମ କଞ୍ଚା କଟା ପରିବା, ଆଳୁ, ପିଆଜ ପରେ ଯେକୌଣସି ପରିବା ଥିଲେ। ତେନ୍ତୁଳି ରସ ଅଧ କପ୍, 4 ଚାମଚ ସମ୍ବର ପାଉଡ଼ର, ଅଧ ଚା ଚାମଚ ମେଥି, ଅଧ ଚା ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, ଗୋଟିଏ ପିଆଜ, ଅଧ ଚା ଚାମଚ ହେଙ୍ଗୁ ପାଉଡ଼ର, 25 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଲୁଣ ହଳଦୀ ଦେଇ ଡାଲିକୁ ସିଝାଅ। ଡାଲି ଅଧା ସିଝିଗଲା ପରେ କଞ୍ଚା କଟା ପରିବାକୁ ପକାଅ। ପରିବା ସିଝିଗଲା ପରେ ତେନ୍ତୁଳି ରସ ଦିଅ। ତାପରେ ସମ୍ବର ପାଉଡ଼ର ଦେଇ 5 ମିନିଟ୍ ଫୁଟାଇ ଓହ୍ଲାଇ ଦେବ। ପରେ କଡ଼େଇରେ ତେଲ ଦେଇ ଲଙ୍କା ଛିଡ଼ାଇ ପକାଅ। ଲଙ୍କା ଲାଲ ହୋଇଗଲେ ସୋରିଷ ଓ ମେଥି ପକାଅ। ତାହା ସିଝିଗଲେ ପିଆଜକୁ ଛୋଟ ଛୋଟ କରି ପକାଅ। ପିଆଜ ଲାଲ ହୋଇଗଲେ ହେଙ୍ଗୁ ପାଉଡ଼ର ପକାଇ ଭାଜ। ସେଥିରେ ଡାଲିକୁ ଢାଳିଦେଇ ଓହ୍ଲାଇ ଦିଅ।